ବାପା ସଂସ୍କାର ସରିବା ପରେ ଶବ ହୋଇଗଲା ପୁଅ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏମିତି ଏକ କଥା ଯାହା ଦୁର୍ଭାଗ୍ୟ ଛଡ଼ା ଆଉ କିଛି ନୁହେଁ। ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତରେ ଘଟିଛି ଏକ ଦୁଃଖଦ ଘଟଣା। ନାଗେଶ୍ୱର ଗ୍ରାମ ଶ୍ୟାମ ନାୟକ, ବୟସ 75 ବର୍ଷ, ରାତିରେ ମୃତ୍ୟୁ ହୋଇଥିଲା। ମଙ୍ଗଳବାର ଦିନ ଶବ ସଂସ୍କାର ସାରି ଫେରିବା ବାଟରେ ତୋଟାରେ ଚାଲିଥିବା ମେଲଣରେ 6ରୁ ଅଧିକ ଡିଜେ ଭୟଙ୍କର ଶବ୍ଦ କରି ବାଜୁଥିଲା। ଶ୍ୟାମ ନାୟକଙ୍କ ପୁଅ ଧନେଶ୍ୱର ନାୟକ, ବୟସ 46, ଛାତିଥରା ଡିଜେ ସାଉଣ୍ଡ ଶବ୍ଦ ସହ୍ୟ କରିନପାରି ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଓ ଗ୍ରାମର ଲୋକମାନେ ତାଙ୍କୁ ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧନେଶ୍ୱରଙ୍କ ସ୍ତ୍ରୀ ଓ 3ଟି ପିଲା ଅଛନ୍ତି। ଗ୍ରାମବାସୀମାନେ କହିବା କଥା, ଗୋଟିଏ ଦିନରେ ଶ୍ୱଶୁର ସ୍ୱାମୀକୁ ହରାଇ ମାନସିକ ଅବସ୍ଥା ଗୁରୁତର ରହିଛି। ସେଥିପାଇଁ ସେ ଥାନାକୁ ଆସିପାରିନାହାନ୍ତି। ଗ୍ରାମର ମେଲଣରେ ଡିଜେ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ କିଛି ଲୋକଙ୍କ ଜିଦି ପାଇଁ ଡିଜେ ବାଜିଥିଲା, ଯାହା ପାଇଁ ଏମିତି ଘଟଣା ଘଟିଛି। ପୋଲିସ ଉପସ୍ଥିତିରେ ଡିଜେ ବାଜିବା ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣାକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଦିଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଡିଜେ ଉପରେ ଲାଗିଥିବା କଟକଣା ପ୍ରହସନ ପାଲଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।